ଏହା ଭାରତ ଏକ ଶ୍ରେଷ୍ଠ ଭାରତ, ଏକ ଭାରତ ହେବା ଉଚିତ। ସମସ୍ତେ ବି ଭାରତର ମାଟିର ସନ୍ତାନ, ସମସ୍ତେ ଆମେ ନାଗରିକ। କଲେଜ କ୍ୟାମ୍ପସ୍ ଭିତରେ ସେଲ୍ଫି ପଏଣ୍ଟ କଥା ଦେଖୁଛନ୍ତି, ଏସବୁ ପ୍ରଚାର ପ୍ରସାରର ଗୋଟେ ଉଦାହରଣ। ପ୍ରଚାର କରିବା, ପ୍ରସାର କରିବା, ମୋର ସେଠି ଜୟଗାନ ହେଉ ପ୍ରତିଟି ସ୍ତରରେ, ଇଏ ହେଉଛି କ୍ୟାମ୍ପସର ଉଦାହରଣ। ୟାକୁ କେହି ଏଜୁକେସନ୍ ଭିତରେ, ଆପଣ ଦିନେ କହୁଥିଲେ ଯେ କଲେଜ କ୍ୟାମ୍ପସ୍ ଭିତରେ କେହି ସେସବୁ ପରିସ୍ଥିତି ସୃଷ୍ଟି କରିବା ଉଚିତ ନୁହେଁ, ଆଜି ନିଜେ ସୃଷ୍ଟି କରୁଛନ୍ତି। ଆପଣଙ୍କ ଦୋମୁହାଁ ନୀତି ହିଁ ଏହାର ପରିକଳ୍ପନାର ଅଂଶ। ଆମେ ଦେଖିବା କଥା କ୍ୟାମ୍ପସରେ କାହାର ହେବା ଦରକାର। କ୍ୟାମ୍ପସରେ ପିଲାଙ୍କର ଶିକ୍ଷାର ବାତାବରଣର ଯେଉଁ ସେଲ୍ଫି ପଏଣ୍ଟ, ସିଏ ସେଲ୍ଫି ପଏଣ୍ଟ ଉଚିବା ଦରକାର, ଯେଉଁଟାକି ବିଶ୍ୱ ଦରବାରରେ ଛାତ୍ର, ଅଭିଭାବକ ସମସ୍ତଙ୍କ ପାଖରେ ସେଇଟା ହେବା ଦରକାର। ଆଉ ମୋର ସେଲ୍ଫି ପଏଣ୍ଟଟା ସେଠି ହେବ ଏବଂ ଆକୁ ଫଟୋ ଉଠା ହେବ ଏବଂ ସେଲ୍ଫି ପଏଣ୍ଟରେ ଫଟୋ ଥିବ, ସମସ୍ତେ ଛାଡ଼ିବେ, ଇଏ ନୀତି ସେଲ୍ଫି ପଏଣ୍ଟର କିଛି ଦରକାର ନାହିଁ। ଆଉ ଭାରତବର୍ଷ କହିଲେ କ'ଣ ଖାଲି ନରେନ୍ଦ୍ର ମୋଦି? ଭାରତବର୍ଷର ଅଗଣିତ 140 କୋଟି ଜନସାଧାରଣ ସମସ୍ତେ ତା ଦେହରେ ତାର ଦାନ କରୁଛନ୍ତି। ସମସ୍ତଙ୍କର ପଏଣ୍ଟ ଅଛି, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ କରିଛନ୍ତି। ସେଠି ଏ ଜିନିଷ ଗୁଡ଼ିକ ସ୍ପୃହଣୀୟ ନୁହେଁ, ଏସବୁ ବନ୍ଦ ହେବା ଦରକାର। ବିଜେଡି ବିଜେପି ଗୋଟିଏ, ବାରମ୍ବାର ଆପଣ ଜାଣିଛନ୍ତି, ଗୋଟିଏ ଅଂଶ। ଯେମିତି ବିଜେପି କଲା ଏଠି ଯେଉଁ କ୍ୟାମ୍ପସରେ ହେବ, ତା ପୂର୍ବରୁ ବିଜେଡ଼ି ସେଟା ଚିନ୍ତା କରି ନେଇଛି ଯେ ସେଠି ନରେନ୍ଦ୍ର ମୋଦିଙ୍କର ଯେତେବେଳେ ଆସିବ କ୍ୟାମ୍ପସରେ ସେଲ୍ଫି ପଏଣ୍ଟ, ମୁଁ ମଧ୍ୟ କଲେଜ କ୍ୟାମ୍ପସ ଭିତରେ ପିଲାଙ୍କର ନିର୍ବାଚନ ଇଲେକ୍ସନ୍ ବନ୍ଦ କରି ସେଠି ନିଜର, ମୁଁ ହେଉଛି ସଭାପତି କଲେଜର, ମୁଁ ହେଉଛି ପ୍ରତିଷ୍ଠାତା, ମୁଁ ହେଉଛି ସରକାର, ମୁଁ ହେଉଛି ମୁଖ୍ୟମନ୍ତ୍ରୀ, ମୋର ବି ଫଟୋ ରହିକି ମୋର ବି ଚାଲିବା ଦରକାର। ଅଲରେଡ଼ି ମରା ହେଇଛି କାନ୍ଥ ବାଡ଼ରେ। ବର୍ତ୍ତମାନ ଆଉ ଗୋଟିଏ ପଏଣ୍ଟ ଆଗକୁ ସେ ବାହାରିଗଲେ ଯେ ମୁଁ ବି ଏ କଲେଜର ଭାଗ୍ୟବିଧାତା, ପିଲାଙ୍କର ଭାଗ୍ୟବିଧାତା, ଇଲେକ୍ସନ୍ ବନ୍ଦ, ଆଉ ମୁଁ ହିଁ ସଭାପତି, ମୁଁ ସବୁକିଛି। ତେଣୁ ଏ ଯାହା ବିଜେପି କହିବ ବିଜେଡ଼ି କରିବ ଏବଂ ଯାହା ବିଜେଡ଼ି କରୁଥିବ ବିଜେପି କରିବ। ଏଥିରେ ତାଙ୍କର ଦୁଇଟା କଥା ନୁହେଁ, ଗୋଟିଏ କଥା ସମ୍ପୂର୍ଣ୍ଣ ଭାବରେ ଥାଏ, ବର୍ତ୍ତମାନ ବି ଦେଖିବାକୁ ମିଳୁଛି। କ୍ୟାମ୍ପସ୍ ପାଇଁ ବାରମ୍ବାର ଆମ ଛାତ୍ର କଂଗ୍ରେସ ପିଲାମାନେ ଆନ୍ଦୋଳନ କରିଛନ୍ତି। କ୍ୟାମ୍ପସରେ ନିର୍ବାଚନ ହେଉ, ପିଲାଙ୍କର ଅଧିକାର ଯେଉଁ ନିର୍ବାଚନ ଅଧିକାର ତା ସାବ୍ୟସ୍ତ ହେଉ ଏବଂ ନୂଆ ପିଢ଼ି ସେଠି ତିଆରି ହେଉଥିଲେ, ବର୍ତ୍ତମାନ ବି କରାଯାଉଛି। ପିଢ଼ି ତିଆରି ହେବେ, ପିଲା ଶିଖିବେ, ପିଲା ସେମାନେ ଆପଣ କହୁଛନ୍ତି ଛାତ୍ରମାନେ ଭବିଷ୍ୟତ, ଭବିଷ୍ୟତରେ କ'ଣ କରିବେ ସେମାନେ? ପାଠ ପଢ଼ିବେ ଏବଂ ଆଗକୁ ତାଙ୍କର ଡେମୋକ୍ରାସି ଯେଉଁ ମାନ ରହିଛି ତାକୁ ସେ ଏଷ୍ଟାବ୍ଲିଶ କରିବେ। କେଉଁଠି କରିବେ? ଖାଲି ପାଠ ପଢ଼ିକି ପଳେଇ ଆସିଲେ କିଛି ହୁଏନି। ଇଏ ଯେଉଁ ବାହାର knowledge, political knowledge, social knowledge, ଇଏ କେଉଁଠୁ ପାଇବେ? ସେମାନେ ଠିଆ ହେଇକିରି ନିର୍ବାଚିତ ହେଇଥିଲେ, ଆସିଥିଲେ, ତାଙ୍କର ମାନ ବା ଇଏ ରେସିଓ ବଢ଼ିଥାନ୍ତା, ସେମାନେ ବାହାରେ ଏଷ୍ଟାବ୍ଲିଶ କରିଥାନ୍ତେ। ବିଦେଶ ଯାଉଛନ୍ତି, ଅନ୍ୟ କ୍ୟାମ୍ପସକୁ ଯାଉଛନ୍ତି, ସେଠି ସେମାନେ ବିଭିନ୍ନ, ଯେମିତି ଆପଣ ଜେଏନ୍ୟୁରେ ହେଉଛି, ସେଠି ଫରେନ୍ ପଲିସିଠୁ ଧରି ବିଭିନ୍ନ ସେକ୍ଟରରେ ସେମାନଙ୍କର ଡିବେଟ୍ ହେଉଛି, ବାହାର ପ୍ରଫେସର ଲେକ୍ଚର ଆସୁଛନ୍ତି, ପିଲାଙ୍କୁ ପ୍ରମୋଟ୍ କରାଯାଉଛି। ତାହେଲେ ଆପଣ କହିବେ ସେଠି କିଛି ହେବନି। ତାହେଲେ ପିଲା ପାଠ ପଢ଼ିବେ କ'ଣ, ଜାଣିବେ କ'ଣ? ଇକୋନୋମିକାଲ ସବଜେକ୍ଟରେ ଜାଣିବେ କ'ଣ? ଫରେନ୍ ପଲିସିରେ ଜାଣିବେ କ'ଣ? ତେଣୁ ଇଏ କ୍ୟାମ୍ପସକୁ ନେଇକି ଏ ଯେଉଁ ଜିନିଷ ବନ୍ଦ କରିବା ଅପେକ୍ଷା ପିଲାଙ୍କର ନିର୍ବାଚନ କରି ନିଜେ କ୍ୟାମ୍ପସକୁ ଆହୁରି ଉନ୍ନତ ମାନର କରିବା ଦରକାର। ସେଠି ଏଇ ଯେଉଁ ନିଜର ଫଟୋ ମାରିଦେଲେ ଆର ଉନ୍ନତି କିଛି ହେଇପାରିବ ନାହିଁ।